ଆପଣ ବି 5000ରୁ 40,000 ମଧ୍ୟରେ ମୋବାଇଲ ୟୁଜ୍ କରୁଛନ୍ତି କି? ଯଦି ୟୁଜ୍ କରୁଛନ୍ତି ଯଦି, ତୁମେ ସାବଧାନ ହେଇଯାଆନ୍ତୁ। କ'ଣ ପାଇଁ କି କହୁଛି ଏଇଟା କି, ତୁମର ଯଦି ମୋବାଇଲ ଯଦି ଚୋରି ହେଇଗଲା ପରେ ତୁମ ମୋବାଇଲ କେବେ ଫେରି ପାରୁନଥିବ। ମୁଁ ଏମିତି ଏକ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଚୋର ତୁମ ମୋବାଇଲଟା ନେଇଯିବ, ସେ ଚୋରର ଲାଇଭ୍ ଫଟୋ ଆଣିବ, ଅଡ଼ିଓ ଭଏସ୍ ଆଣିବ, ଲୋକେସନ୍ ବି ସେଣ୍ଡ କରିଦେବ। ବହୁତ ସାରା ଫାସିଲିଟି ତା ମଧ୍ୟରେ ରହିଛି। ଆହୁରି କିଛି ଫେକ୍, ଯଦି ଚୋର ଚାହିଁବ, ଯଦି ତୁମ ମୋବାଇଲରେ ଯଦି ଡାଟା ଅନ୍ ଅଛି, ଡାଟା ଅଫ୍ ବି କରିବା ପାଇଁ ଚାହୁଁଥିବ ଯଦି, ଡାଟା ଅଫ୍ ବି କରିପାରିବନି। ଆଉ ଗୋଟେ ରହୁଛି ବି, ତୁମର ଯଦି ଏରୋପ୍ଲେନ୍ ମୋଡ଼୍ ଅନ୍ କରିବା ପାଇଁ ଚାହୁଁଥିବ ବି, ସେ ଅନ୍ କରିପାରିବନି। ଆଉ ଯଦି ସେଟିଂ ଉପରେ ଯାଇକି ରିସେଟ୍ ଫିସେଟ୍ କରିବା ପାଇଁକା ଯିବାକୁ ଚାହୁଁଥିବ କି ମୋବାଇଲଟାକୁ ରିସେଟ୍ କରିଦେବା ପାଇଁ, ସିଏ ବି କରିପାରିବନି। ଆପଣମାନେ ଶୁଣିଛନ୍ତି, ଚୋରକୁ ଧରିପାରିବେ, ସବୁ କିଛି କରିପାରିବେ। କାହିଁକିନା ଯଦି ଆପ୍ଲିକେସନ୍ ଯଦି ନ ରଖୁଛନ୍ତି, ବହୁତ ବଡ଼ ପସ୍ତେଇବେ। କିନ୍ତୁ ଭାବିବେ ଦିନେ ନା ଦିନେ, ଭାଇ ଯେଉଁଟା କହୁଥିଲେ ସବୁ ଠିକ୍ କଥା କହୁଥିଲେ। କ'ଣ ଏତେ ଟଙ୍କା ମୋବାଇଲ ଧରୁଛନ୍ତି, ଗୋଟେ ଆପ୍ଲିକେସନ୍ କ'ଣ ପାଇଁ ରଖିପାରିବେନି? ଭିଡ଼ିଓକୁ ଦେଖନ୍ତୁ, କେଉଁ ଆପ୍ଲିକେସନ୍ କ'ଣ ସବୁ କିଛି ଭିଡ଼ିଓ ମୁଁ ଏକ୍ସପ୍ଲେନ୍ କରିଦେଇଛି। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦୋସ୍ତ, ସର୍ବପ୍ରଥମେ ଆପଣମାନେ କ'ଣ କରିକି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ଏଠି ସର୍ଚ୍ଚ କରିଦେବେ ହାମର ସିକ୍ୟୁରିଟି। ଧ୍ୟାନରେ ଦେଖନ୍ତୁ, ହାମର ସିକ୍ୟୁରିଟି ଏଇ ଯେଉଁ ଆପ୍ଟା ଦେଖିପାରୁଥିବେ, ଏଠି ତୁମେ ଇନଷ୍ଟଲ୍ କରିଦିଅନ୍ତୁ। ଦୋସ୍ତ, ଦେଖିପାରୁଥିବେ କି ମୋର ଏଠି ଇନଷ୍ଟଲ୍ ହେଇଗଲାଣି। ଇନଷ୍ଟଲ୍ ହେଇସାରିଲା ପରେ ମୁଁ କ'ଣ କରୁଛି କି ଏଠି ଓପନ୍ ଅପସନ୍ ତଳେ ମୋର ମାଗୁଛି, ଓପନ୍ ଅପସନ୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ କତିକି ନେଇ ଆସିବ। ଏଠି ଦେଖାଇ ଦେଉଛି ଯେ ଏଠି ନେକ୍ସଟ କରିଦେବେ, ନେକ୍ସଟ କରିଦେବେ, ବାସ୍ ରିମୋଟ୍ ନେକ୍ସଟ କରିଦେବେ। ତାପରେ ଏଇଠି ଦେଖି ଯାଉଥିବେ ଯେ OSS live location, photo, audio ସବୁ ସେଣ୍ଡ ବି ଅଦର କଣ୍ଟାକ୍ଟ ନମ୍ବରରେ ସେଣ୍ଡ କରିବ। ଫାଇନାଲି ଆମେ ପହଞ୍ଚି ଆସିଲୁ ମୋବାଇଲ ଆପ୍ଲିକେସନ୍ ଭିତରକୁ, ହୋମ୍ ପେଜ୍କୁ। ହୋମ୍ ପେଜ୍ରୁ ଆସିଲା ପରେ ଏଠି ପ୍ରଥମ ଅପସନ୍ଟା ଦେଖାଉଛି, ଦେଖିପାରୁଥିବେ ଫେକ୍ ସଟ୍ଡାଉନ୍, ସେଠି କ୍ଲିକ୍ କରିବେ। କରିସାରିଲା ପରେ ଏଠି ଲେଖା ଅଛି ଅଲୱେଜ୍ ଆକ୍ଟିଭେଟ୍, ବାସ୍ ଦେଇସାରିଲେ ରିକ୍ୱେଷ୍ଟ ପିନ୍, ରିକ୍ୱେଷ୍ଟ ପିନ୍ ଉପରେ କ୍ଲିକ୍ କରିବେ। ଏଠି ତୁମର ଗୋଟେ ପିନ୍ ଗୋଟେ ଜେନେରେସନ୍ କରିପାରିବ, କାହିଁକିନା ତୁମର ଯେତେବେଳେ ସଟ୍ଡାଉନ୍ ହେଇଯିବ, ଯେତେବେଳେ ମୋବାଇଲଟା ଯେତେବେଳେ ଖୋଲିବା ପାଇଁ ଚାହୁଁଥିବ, ସେଠି ତୁମକୁ ପିନ୍ ମାଗିବ। ମୁଁ ଏଠି ପିନ୍ଟା ଦେଇଦେଉଛି ମୋର। ଦୋସ୍ତ, ଦେଖିପାରୁଥିବେ ମୋ ପିନ୍ଟା ଦେଇଦେଲି। ପିନ୍ଟା ଦେଇସାରିଲା ପରେ ଏଠି ମାଗୁଛି ମେଲ୍ ଆଇଡ଼ି। ମେଲ୍ ଆଇଡ଼ି ଏଠି ସବମିଟ୍ କରିବାକୁ ପଡ଼ିବ। ମୁଁ ମେଲ୍ ଆଇଡ଼ିକି ଯାଇକି ମେଲ୍ ଆଇଡ଼ି ମୁଁ ଚୁଜ୍ କରିଦେଉଛି, ସବମିଟ୍ କରିଦେଲି। କରିସାରିଲା ପରେ ଏଠି ମୁଁ ଅନ୍ କରିଦେଉଛି। ତାପରେ ବ୍ୟାକ୍ ପଳେଇଲି। ବ୍ୟାକ୍ ପଳେଇଲା। ଏଟାକୁ କେବେ ଅନ୍ କରିବେନି ଏବେ। ଏଇନା ଅନ୍ କରିଦେଲେ ତୁମେ ଏଇନା ଯଦି ସେଟିଂ ଅନ୍ କରିବା ପାଇଁ ଚାହୁଁଥିବ, ଅନ୍ ହେବନି। ତାପରେ ଆସିବ fake aeroplane mode. Fake aeroplane mode ଉପରକୁ କ୍ଲିକ୍ କରିବେ। ବାସ୍, ଫେକ୍ ଏରୋପ୍ଲେନ୍ ମୋଡ଼୍ ଉପରକୁ ଆକ୍ଟିଭେଟ୍ କରିଦେବେ। ବାସ୍, ଏଠି ଲେଖୁଛି ଟୋଟାଲ୍ ଦେଖିବା ପାଇଁକା, କେବେ ଟୋଟାଲ୍ ଦେଖିବ ଯଦି ଚାହୁଁଥିବ, ଯଦି ଦେଖିବ, ନହେଲେ ନାହିଁ। ବ୍ୟାକ୍ ପଳେଇଲି। ଏମର୍ଜେନ୍ସି ମୋଡ଼୍, ଏମର୍ଜେନ୍ସି ମୋଡ଼୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏମିତି ଏକ ଦେଖିବ। ତାପରେ ଏଠି ଲେଖିପାରୁଛନ୍ତି ହାମର, ହାମର ଉପରେ କ୍ଲିକ୍ କରିବ। ଏଠି ଯେଉଁ ୟୁଜ୍ ହାମର ଯେଉଁ ଲେଖା, ସେଠି ଅନ୍ କରିଦେବ। ଅନ୍ କରିଦେବ, ସେଇଠି ଅଲୱେଜ୍ ଅପସନ୍ ଓକେ କରିଦେବ। କରିସାରିଲା ପରେ ଏଠି ତୁମକୁ ପୁଣି ନେଇଛି ହାମର ଆପ୍ଲିକେସନ୍ ଉପରକୁ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ଆକ୍ସେସ୍କୁ ଅଲ୍ କରିଦେବେ, ଅଲୱେଜ୍ କରିଦେବେ। କରିସାରିଲା ପରେ ବାସ୍ ଆକ୍ଟିଭ ଦେଖିପାରୁଥିବେ ଏଠି activate this device admin app click କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି whilst using this app ଏଠି ଓକେ କରିଦେବେ, ଓକେ କରିଦେବେ, ଓକେ କରିଦେବେ, ଅଲୱେଜ୍ ମାରିଦେବେ। ମାରିସାରିଲା ପରେ ଦେଖିପାରୁଥିବେ ଫାଇନାଲି ମୋର ଇଏ ହେଇଗଲା। ତାପରେ ଲୋକେସନ୍ ଏଠି ଦେଇଛି, ଲୋକେସନ୍ଟା ମୁଁ ସେଣ୍ଡ ଇଏ କରିଦେଉଛି, ଅଲୱେଜ୍ ଅଲ୍ ଟାଇମ୍, ବାସ୍ ଦେଇଦେଲି। ଦେଇସାରିଲା ପରେ ତାର ବ୍ୟାକ୍ ପଳେଇ ଆସିବି। ଅନ୍ ହେଇଗଲା। ବାସ୍, ଏଇଠି ଲେଖିଛି ପ୍ୟାନିକ୍ ବଟନ୍। ଏଇଟାକୁ କ'ଣ କରିବେ? ପ୍ୟାନିକ୍ ବଟନ୍ ସେଇଟା ବିଷୟରେ କହିଦେଉଛି। ପ୍ୟାନିକ୍ ବଟନ୍ ଦେଖୁଛୁ, ପାୱାର ଡାଉନ୍ ଉପରେ ସେଠି କ୍ଲିକ୍ କରିଦେବେ। ବାସ୍, କରିସାରିଲା ପରେ ଏଠି ତୁମକୁ ମାଗୁଛି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଯେଉଁଠାରେ ତୁମକୁ ସବୁ ଇନଫର୍ମେସନ୍ ଛାଡ଼ିବ। ମୋର ଗୋଟେ ଅନ୍ୟ ମୋବାଇଲର ଗୋଟେ କଣ୍ଟାକ୍ଟ ନମ୍ବର ମୁଁ ଏଠି ଦେଇଦେଉଛି। ଦେଇଦେଲି। ମୁଁ ଏଠି ଲେଖିଦେଉଛି ରୁଦ୍ର। ରୁଦ୍ର ଦେଇକି ସବମିଟ୍ ଉପରେ ଅପସନ୍ ଉପରେ କ୍ଲିକ୍ କରିଦେଲି। ବାସ୍, ମୋର ହେଇଗଲା। ହେଇଗଲା ପରେ ପୁଣି ବ୍ୟାକ୍ ପଳେଇ ଆସିବ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆସିଗଲା ପରେ ଏଇଟାକୁ ମୁଁ ଅନ୍ କରିଦେଉଛି। ଅନ୍ କରିଦେଲି। ତାପରେ ଏଠି ଲେଖୁଛି ତଳେ ଲକ୍ ଆପ୍। ଲକ୍ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ନେଇଯିବ। ଯେକୌଣସି ଆପ୍ ତୁମେ ଲକ୍ କରିବା ପାଇଁ ଚାହୁଁଥିବ, ଯେକୌଣସି ଜଣେ ଅନ୍ୟ କିଏ ଚଲେଇ ପାରିବେନି, ଯେଉଁଟାକି ରିସେଟ୍ ଯାଇକି ସେ କିଛି ଯେଉଁ ମେନ୍ ମେନ୍ ଆପ୍ ଅଛି ସେଟାକୁ ଇଏ କରିଦେବ। ମୁଁ ଧର ମୁଁ ନେଇଯାଉଛି ଏଠି ଆଲବମ୍ଟାକୁ କ୍ଲିକ୍ କରିଦେଲି।
ଆକ୍ସିସ୍ ବ୍ୟାଙ୍କକୁ କ୍ଲିକ୍ କରିଦେଲି, ବ୍ରାଉଜରକୁ କ୍ଲିକ୍ କରିଦେଲି, ଯେଉଁଟାକି ସିଏ ଚୋର ଆସିପାରିବେନି। ଚାହିଁବି ଯଦି ମୁଁ ସେଟିଂକୁ ବି ଲକ୍ କରିଦେବି, ସେଟିଂ ଉପରେ ଯାଇକି ରିସେଟ୍ ଫିସେଟ୍ ବି କିଛି କରିପାରିବେନି। ସେଟା ଆପଣଙ୍କ ଆଖି ସାମ୍ନାରେ ଦେଖାଉଛି। ଦେଖିବା, ସେଟିଂ ଉପରେ କ୍ଲିକ୍ କରିଦେଲି। ଏତିକି ଉପରୁ ଯଦି ମୁଁ ଯେତିକି ଏଠିକି ଉପରୁ ମାରିଛି, ସେତେବେଳେ କ୍ଲିକ୍ କରିଦେଲା ପରେ ଯେକୌଣସି ଯିଏ ଚାହୁଁଥିବ ଉପରୁ ଭିତରକୁ ଯିବା ପାଇଁ ଯାଇପାରିବନି, ତାକୁ ପାସୱାର୍ଡ଼ ଶୋ କରିବ, ଯେଉଁଟାକି ନ ଖୋଲି ପାରିଲେ କିନା ପୁଣି ଅଲରେଡ଼ି ଇଏ ହେଇଯିବ। ବାସ୍, ମୋର ହେଇଗଲା। ଅଲୱେଜ୍ ଫିଙ୍ଗର ପ୍ରିଣ୍ଟ ଦେଇଦେଇଛି। ତାପରେ ଲୋ ବ୍ୟାଟେରୀ ଇଏ କରିଦେଇଛି, ଅନ୍ କରିଦେଲି। ଅନ୍ କରିଦେଲା, ବ୍ୟାକ୍ ପଳେଇ ଆସିଲି। ବାସ୍, ସରିଗଲା। ତାପରେ ଏଠି ମାଗୁଛି ମୋର ଲୋ ବ୍ୟାଟେରୀ SMS। କିନ୍ତୁ ଯିଏ ମୋବାଇଲ ନେଇଥିବ ମୋର କିନ୍ତୁ ବ୍ୟାଟେରୀ କିନ୍ତୁ ଫୁଲ୍ ଥିବ, କିନ୍ତୁ ତାକୁ ଲୋ ବ୍ୟାଟେରୀ SMS show କରୁଥିବ। ସେଠି ତୁମେ ଅନ୍, ମୁଁ ଅନ୍ କରିଦେଲି। ତାପରେ ମୋ ମାନେ ଏଇଟା ଅନଲକ୍ ଟାଇମ୍ ବେଳକୁ ତୁମକୁ ତିନି ଥର ସେଲ୍ଫି ଉଠେଇକି ତୁମ ଏମର୍ଜେନ୍ସି କଣ୍ଟାକ୍ଟରେ ଭେଜ ପଠେଇଦେବ। ଯେଉଁଟା ଏମର୍ଜେନ୍ସି କଣ୍ଟାକ୍ଟ ଦେଇଥିବ, ସେଇଟାକୁ ଅନ୍ କରିଦେବେ। କାର୍ ଆକ୍ସିଡେଣ୍ଟ ହେଲେ ବି ସୁଦ୍ଧା ବି ତୁମକୁ କଲ୍ ଆସିଯିବ, ଅଦର ଯେଉଁଟା ଏମର୍ଜେନ୍ସି କଣ୍ଟାକ୍ଟରେ କଲ୍ ଆସିଯିବ, ସେଇଟା ବି ଅନ୍ କରିଦେବେ। କରିସାରିଲା ପରେ ଅଲରେଡ଼ି ମୋର ହେଇଗଲା। ତାପରେ ମୁଁ ଲେଖୁଛି ଫେକ୍ ସଟ୍ଡାଉନ୍। ଏଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୋତେ ମାଗୁଛି ଫେକ୍ ସଟ୍ଡାଉନ୍। ମୁଁ ଅଲରେଡ଼ି ପଳେଇ ଆସିଲି, ପଳେଇ ଆସିକି ସଟ୍ଡାଉନ୍ କରିଦେଲି। ଦେଖିପାରୁଥିବେ, ମୋର ଏଇଟା ଅଲରେଡ଼ି ମୁଁ ସଟ୍ଡାଉନ୍ କରିଦେଲି। ମୁଁ ଏଇନା ଯେଉଁଟା କହୁଥିଲି ସେଟିଂ ଉପରୁ, ସେଟିଂ ଉପରକୁ ଗଲାବେଳକୁ ମୋତେ ପାସୱାର୍ଡ଼ ମାଗିବ। ମୁଁ ଯାଉଛି, ଦେଖ, ସେଟିଂ ଉପରୁ। ସେଟିଂ ଉପରକୁ ଗଲାବେଳକୁ ଦେଖନ୍ତୁ, ପାସୱାର୍ଡ଼ ମାଗିବ ଏଇନା। ଜଷ୍ଟ ଏ ପାସୱାର୍ଡ଼ ଯଦି ନ ଫିଟେଇ ପାରିବି, ସେ ଟୋଟାଲି ପୁଣି ଇଏ କରିପାରିବନି। ଦେଖନ୍ତୁ, ଏଇ ଯେଉଁ ପାସୱାର୍ଡ଼ ଭୁଲ ଲେଖିଲେ ନା, ସେ କେତେବେଳେ ସେଲ୍ଫି ଉଠେଇକି ଛାଡ଼ିବ, ତୁମକୁ ବି ଜଣା ପଡ଼ିବନି। ବାସ୍, ହେଇଗଲା। ମୁଁ ଅଲରେଡ଼ି ଇଏ ଦେଇଦେଉଛି। ବାସ୍, ମୋର ଖୋଲିଗଲା। ଖୋଲି ସାରିଲା ପରେ ମୁଁ ଏଇଠି କିଛି ଫେକ୍ ଉପରେ ଦେଇଦେଉଛି। ଫେକ୍ ଉପରେ କ'ଣ ଦେଉଛି ମୁଁ ଦେଖିପାରୁ, ଦେଖ, ଦେଖେଇ ଦେଉଛି। ଦେଖନ୍ତୁ, ଫେକ୍ ଏରୋପ୍ଲେନ୍ ମୋଡ଼୍। ଏଠି ତୁମର ଯେଉଁଟା ଫେକ୍ ଅଛି ଏରୋପ୍ଲେନ୍ ମୋଡ଼୍, ସେଇଟା ଫେକ୍ଟାକୁ ଆଣିକି ଏଇଠି ଲଗେଇ ପାରିବି। ବାସ୍, କଲା। ତାପରେ ଆଉ ଗୋଟେ ବି ଅଛି। ଏଇଟା ହେଲା ତୁମ ଫେକ୍ ଏରୋପ୍ଲେନ୍ ମୋଡ଼୍ଟା, ଦେଖିପାରୁଥିବେ। ଏଇ ଫେକ୍ ଏରୋପ୍ଲେନ୍ ମୋଡ଼୍ ଚାହିଁବେ ଯଦି ଏଠି ଲଗେଇ ପାରିବେ, ରଖିପାରିବେ। ଆଉ ଗୋଟେ ରହୁଛି ଡାଟା। ଏ ଡାଟାଟା ଚାହିଁବ ଯଦି, ସେ ଯଦି ବନ୍ଦ କରିବା ପାଇଁ ଚାହୁଁଥିବ, ଏଇଟା ଓରିଜିନାଲକୁ ଏଇଠି ରଖିଦେବ। ବାସ୍, କଲା, ସରିଗଲା, ଖେଳ ଖତମ। ଏମିତି କରିକି ତୁମେ ବି ଇଏ କରିପାରିବ। ବହୁତ ଭଲ ଫାସିଲିଟି ଏଥିରେ ରହିଛି। ବାସ୍, ଏଠି ଚାହିଁବ ଯଦି ତାକୁ ଅନଇନଷ୍ଟଲ୍ କରିବା ପାଇଁକା, ଯଦି ମୋବାଇଲଟା ଯଦି ଲକ୍ ହେଇଗଲା ପରେ କ'ଣ କରିକି ତୁମେ ଚାର୍ଜର ନେଇ ଆସିବ, ଚାର୍ଜ ଥିବ, ଲଗେଇଦେଲା ପରେ ତୁମକୁ ଖୋଲିଯିବ ଏଇଟା। ଧର ସଟ୍ଡାଉନ୍ ତୁମର ହେଇଗଲା, ଖୋଲୁନି, ଖୋଲିଯିବ। ତାପରେ ସେଠି ତୁମେ ପାସୱାର୍ଡ଼ ମାରିଦେବ, ବାସ୍, ଅନ୍ ହେଇଯିବ। ତାପରେ ସେଇଠି ଯାଇକି ଅନଇନଷ୍ଟଲ୍ କରିଦେବ। ବାସ୍, ହେଇଗଲା ପରେ ମାନେ ବହୁତ ଭଲ ଏଇ ଆପ୍ ଆପ୍ଲିକେସନ୍ଟାକୁ, ଯେଉଁଟାକି ତୁମ ଲାଇଭ୍ ଲୋକେସନ୍ ବି ଦେଖେଇବ। କାହିଁକିନା ମୋ ପାଖରେ ଆଉ ଗୋଟେ ମୋବାଇଲ୍ ଥିଲେ କିନା ତୁମକୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇଥାନ୍ତି। ଏଗୁଡ଼ା ତୁମେ ବହୁତ ସାରା ଭିଡ଼ିଓ ବି ୟୁଟ୍ୟୁବରେ ପଡ଼ିକି ରହିଛି, ତୁମେ ଦେଖନ୍ତୁ। ଏ ଆପ୍ଲିକେସନ୍ ନିଜ ମୋବାଇଲ ଇନଷ୍ଟଲ୍ କରନ୍ତୁ, ମୋବାଇଲ ବି ଚୋରି ହେଇଗଲାରୁ ରକ୍ଷା ପାଆନ୍ତୁ ମୋବାଇଲ ଚୋରିରୁ। ବହୁତ ଭଲ ଆପ୍ଲିକେସନ୍। ଚୋର ବି ଯେଉଁଠି ଥିବ ବି ସେ ଲୋକେସନ୍ ପୁରା ଓରିଜିନାଲ୍ ଦେଖାଉଛି। ଆଉ ଚୋରର ଫଟୋ ବି ଛାଡ଼ିବ, ଅଡ଼ିଓ ଛାଡ଼ିବ, ସବୁ କିଛି ଏଥିରେ ବହୁତ ଫାସିଲିଟି ବି ମଧ୍ୟ ରହିଛି। ସାଙ୍ଗମାନେ, ଆଜି ପାଇଁକା ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।